ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର 20ଟି ଖବର ସହ ମୁଁ ଖୁସିରାମ, ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ବାତ୍ୟା ଦାନାର ପ୍ରଭାବରେ ଏବେ ବି ଉପକୂଳ ଓଡ଼ିଶାରେ ରାତିର ଗରମ ଅନୁଭୂତ ହେଉଛି। ଆଜିଠାରୁ ରାଜ୍ୟରେ ବଢ଼ିବ ଶୀତ, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ଚାଷୀମାନେ ବିନା କଟନୀ ଚଟନୀରେ ସରକାରଙ୍କୁ ଧାନ ବିକ୍ରୟ କରିପାରିବେ। ସମବାୟ ସମିତିକୁ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ, ନିୟମ ଅନୁସାରେ ଧାନ ସଂଗ୍ରହ ନକଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଗୋପବନ୍ଧୁ ଆରୋଗ୍ୟ ସ୍ୱାସ୍ଥ୍ୟ କାର୍ଡ ଲାଗୁ ହେବ। ଭାରତରେ 27,000 ହସ୍ପିଟାଲରେ ହେବ କାର୍ଯ୍ୟକ୍ଷମ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘୋଷଣା, ରାଜ୍ୟରେ ପ୍ରତି ପଞ୍ଚାୟତରେ ହେବ ଆରୋଗ୍ୟ ମନ୍ଦିର। ବିଭାଗୀୟ ମନ୍ତ୍ରୀଙ୍କ ବଡ଼ ଘୋଷଣା, କ୍ୱାଲିଟି ନେବୁ, କ୍ୱାଲିଟି ଦେବୁ। ସରକାରଙ୍କ ଧାନ କିଣା ଚିନ୍ତା, ଚାଷୀ କେମିତି ପାଇବେ ଅତିରିକ୍ତ 800 ଟଙ୍କା? ବାକି ଥିବା ବିଜୁଳି ବିଲ୍ ଦେଉନଥିବା ଉପଭୋକ୍ତାଙ୍କୁ ଭୟାନକ ଦଣ୍ଡ ଦେବାକୁ ନିର୍ଦ୍ଦେଶ ଦେଇଛି ବିଜୁଳି ବିଭାଗ। ବିଦ୍ୟୁତ ବିଲ୍ ନଦେଲେ ଘର ଜଳାଇ ଦିଅ, ଆସିଲା ନୂଆ ନିର୍ଦ୍ଦେଶ, ଜାଣନ୍ତୁ ସତ୍ୟତା। ଏବଂ ଦେଖିବା ଦର୍ଶକ ବନ୍ଧୁ, ପରୀକ୍ଷାରେ ଯଦି ଅସାଧୁ ଉପାୟ ଆପଣାଇଲେ 10 ଲକ୍ଷ ଟଙ୍କା ଜରିମାନା। ଏଣିକି ପରୀକ୍ଷାରେ କପି କଲେ 5 ବର୍ଷ ଜେଲ୍। ଦର୍ଶକ ବନ୍ଧୁ, ଏମିତି 20ଟି ଖବର ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଆମ ଚ୍ୟାନେଲରେ ପ୍ରଚାରିତ ହେଉଥିବା ଖବର ଗୁଡ଼ିକ ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ଗୋଟିଏ ଗୋଟିଏ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସବୁଠାରୁ ବଡ଼ ସମ୍ମାନ ଦେବେ ଏହି ଆଫ୍ରିକୀୟ ଦେଶ। କୋଭିଡ ବେଳେ ଭାରତ ଦେଇଥିଲା ଭ୍ୟାକ୍ସିନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଫ୍ରିକା ଯାତ୍ରା ପୂର୍ବରୁ ଆଫ୍ରିକୀୟ ଦେଶ ଡୋମିନିକାରେ ଦିଆଯିବ ସବୁଠାରୁ ବଡ଼ ସମ୍ମାନ। କୋଭିଡ-19 ମହାମାରୀ ବେଳେ ଡୋମିନିକାରେ ତାଙ୍କ ଯୋଗଦାନ ଓ ଭାରତ ଡୋମିନିକା ମଧ୍ୟରେ ଚୁକ୍ତିକୁ ମଜବୁତ କରିବା ପାଇଁ ତାଙ୍କୁ ସମର୍ପଣ ସମ୍ମାନରେ ଡୋମିନିକା ପିଏମ୍ ମୋଦିଙ୍କୁ ନିଜର ସର୍ବୋଚ୍ଚ ରାଷ୍ଟ୍ରୀୟ ପୁରସ୍କାର ଡୋମିନିକା ଆୱାର୍ଡ ଅଫ୍ ଅନର ପ୍ରଦାନ କରିବ। ଗୁରୁବାର ଏକ ବିଜ୍ଞପ୍ତି ଜାରି କରି ଏହି ଘୋଷଣା କରାଯାଇଛି। ଡୋମିନିକାର ରାଷ୍ଟ୍ରମଣ୍ଡଳ ଅଧ୍ୟକ୍ଷ ସିଲଭେନି ବର୍ଟନ ଆଗାମୀ ଭାରତ କ୍ୟାରିକମ୍ ଶିଖର ସମ୍ମିଳନୀ ବେଳେ ଏହି ପୁରସ୍କାର ପ୍ରଦାନ କରିବେ। ଏହି ସମ୍ମିଳନୀ 19ରୁ 21 ନଭେମ୍ବର ପର୍ଯ୍ୟନ୍ତ ଗୁଆନାର ଜର୍ଜ ଟାଉନରେ ହେବାର ଅଛି। ଉଲ୍ଲେଖନୀୟ ଯେ ପ୍ରଧାନମନ୍ତ୍ରୀ ମୋଦି 16ରୁ 21 ନଭେମ୍ବର ପର୍ଯ୍ୟନ୍ତ ଆଫ୍ରିକୀୟ ଦେଶର ଗସ୍ତରେ ଯିବେ। ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ ବଢ଼ିବ ଶୀତ, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ଆଜିଠୁ ରାଜ୍ୟରେ ବଢ଼ିବ ଶୀତ, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ରାଜ୍ୟକୁ ଉତ୍ତର ପୂର୍ବ ଦିଗରୁ ପବନ ପ୍ରବାହିତ ହେଉଥିବା ବେଳେ ଉପକୂଳ ଓଡ଼ିଶାରେ 80% ପର୍ଯ୍ୟନ୍ତ ଆର୍ଦ୍ରତା ରହୁଛି। ପ୍ରଭାବରେ ତାପମାତ୍ରା ସ୍ୱାଭାବିକ କିମ୍ବା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। ଏହା ସହ ଆର୍ଦ୍ରତା ପାଇଁ ରାତି ତାପମାତ୍ରା ମଧ୍ୟ କମୁନାହିଁ। ବାତ୍ୟା ଦାନାର ପ୍ରଭାବରେ ଏବେ ବି ଉପକୂଳ ଓଡ଼ିଶାରେ ରାତିରେ ଗରମ ଅନୁଭୂତ ହେଉଛି। କିନ୍ତୁ ଆଜିଠାରୁ ପବନର ଦିଗ ପରିବର୍ତ୍ତନ ହେବ। ବିଶେଷ କରି ଉତ୍ତର ଦିଗରୁ ରାଜ୍ୟକୁ ଥଣ୍ଡା ପବନ ପ୍ରବାହ ବଢ଼ିବ। ଫଳରେ ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ଆକଳନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ସମବାୟ ସମିତିକୁ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ, ନିୟମ ଅନୁସାରେ ଧାନ ସଂଗ୍ରହ ନ କଲେ କାର୍ଯ୍ୟାନୁଷ୍ଠାନ। ଚଳିତ ବର୍ଷ 4000ରୁ ଉର୍ଦ୍ଧ୍ୱ ସମବାୟ ସଂସ୍ଥା ଧାନ ସଂଗ୍ରହ କେନ୍ଦ୍ର ପରିଚାଳନା କରିବେ। ଚାଷୀମାନେ ବିନା କଟନୀ ଚଟନୀରେ ସରକାରଙ୍କୁ ଧାନ ବିକ୍ରୟ କରିବେ। 48 ଘଣ୍ଟା ମଧ୍ୟରେ ସେମାନେ ନିଜର ପ୍ରାପ୍ୟ ପାଇବେ। ଏହି ନିୟମକୁ ଯେଉଁ ସମବାୟ ସଂସ୍ଥା ପାଳନ ନ କରିବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଭଳି ଚେତାବନୀ ଦେବା ସହ ସମିତିର ଖାତା ଅପଡେଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘୋଷଣା, ରାଜ୍ୟରେ ପ୍ରତି ପଞ୍ଚାୟତରେ ହେବ ଆରୋଗ୍ୟ ମନ୍ଦିର। ରାଜ୍ୟର ପ୍ରତି ପଞ୍ଚାୟତରେ ପ୍ରତିଷ୍ଠା ହେବ ଆରୋଗ୍ୟ ମନ୍ଦିର। ଏଠାରେ ଜଣେ ଲେଖାଏଁ ଡାକ୍ତର, ଯୋଗ ଶିକ୍ଷକ, ଫାର୍ମାସିଷ୍ଟ, ଜିଏନ୍ଏମ୍, ଏନ୍ଏମ୍ଏମ୍ ନିଯୁକ୍ତି ଦିଆଯିବ। ଏଥିପାଇଁ ରାଜ୍ୟ ସରକାର ବଜେଟ୍ ପ୍ରସ୍ତୁତ କରିଛନ୍ତି। ସେହିପରି ଚଳିତ ବର୍ଷ ରାଜ୍ୟରେ 5000 ଡାକ୍ତର ଓ 3000 ପାରାମେଡିକାଲ କର୍ମଚାରୀ ନିଯୁକ୍ତି କରିବାକୁ ଯୋଜନା ରହିଥିବା ବେଳେ ଏହି ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅଳ୍ପ ଦିନ ମଧ୍ୟରେ ଏନେଇ ବିଜ୍ଞପ୍ତି ବାହାରିବ। ଅନୁଗୁଳ ଓ କନ୍ଧମାଳ ଜିଲ୍ଲାର ନୂଆ ମେଡିକାଲ କଲେଜରେ ଆସନ୍ତା ଶିକ୍ଷାବର୍ଷରୁ ଶିକ୍ଷାଦାନ ଆରମ୍ଭ କରାଯିବ। ରାଜ୍ୟରେ ଗୋପବନ୍ଧୁ ଆରୋଗ୍ୟ ସ୍ୱାସ୍ଥ୍ୟ କାର୍ଡ ଲାଗୁ ହେବ, ଯାହା ସାରା ଭାରତରେ 27,000 ହସ୍ପିଟାଲରେ କାର୍ଯ୍ୟକ୍ଷମ ହେବ। ବୁଧବାର ଦିନ ଦିନିକିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ଏଭଳି ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଠିକ୍ ଅଛି, ପରବର୍ତ୍ତୀ ଖବର, ସରକାରଙ୍କ ଧାନ କିଣା ଚିନ୍ତା, ଚାଷୀ କେମିତି ପାଇବେ ଅତିରିକ୍ତ 800 ଟଙ୍କା? ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା ବିଜେପି, ତାହା ଏବେ ପୂରଣ କରିବାକୁ ଯାଉଛି। 3100 ଟଙ୍କାରେ ଧାନ କିଣିବ। କିନ୍ତୁ ଦ୍ୱନ୍ଦ୍ୱ ବଢୁଛି, କାରଣ ଏମ୍ଏସ୍ପି ବାଦ ବୋନସ୍ ଦେବା ପାଇଁ ଧାନର ମାନକୁ ସୁନିଶ୍ଚିତ କରିବାକୁ ପଡ଼ିବ। ଏଥିପାଇଁ ଯେଉଁ ମେସିନ୍ ଆବଶ୍ୟକ, ତାହା ପର୍ଯ୍ୟାପ୍ତ ପରିମାଣରେ ମଣ୍ଡିରେ ପହଞ୍ଚି ନଥିବା ଅଭିଯୋଗ ହେଉଛି। ତେଣୁ ନଭେମ୍ବର 20ରୁ ଡିସେମ୍ବର 8 ତାରିଖ ଯାଏଁ ଧାନ ବିକିଥିବା ଚାଷୀ ଅତିରିକ୍ତ 800 ଟଙ୍କା ପାଇବେ ନା ନାହିଁ, ତାକୁ ନେଇ ବଡ଼ ଦ୍ୱନ୍ଦ୍ୱ ଉପୁଜିଛି। ତାଠାରୁ ବଡ଼ ଦ୍ୱନ୍ଦ୍ୱ ହେଉଛି, କେମିତି ଯାଞ୍ଚ ହେବ ଏଫ୍ଏକ୍ୟୁ ମାନର ଧାନ? କାରଣ ବିଭାଗୀୟ ମନ୍ତ୍ରୀ କହିଛନ୍ତି, କ୍ୱାଲିଟି ନେବୁ, କ୍ୱାଲିଟି ଦେବୁ। ଚାଷୀଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସହ ଯେଉଁ 800 ଟଙ୍କାର ବୋନସ୍ କଥା କୁହାଯାଉଛି, ସେଥିରେ ସର୍ତ୍ତଟି ହେଉଛି ଧାନର କ୍ୱାଲିଟି। ତେଣୁ ବଡ଼ ପ୍ରଶ୍ନ ହେଉଛି, ଧାନର ମାନ ଯାଞ୍ଚ କରିବା ପାଇଁ କ'ଣ ବ୍ୟବସ୍ଥା କରିବେ ସରକାର ବୋଲି ଖବର ମିଳିଛି। ଦେଖିବା ପରବର୍ତ୍ତୀ ଖବର। ଶିଶୁ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ରାଜ୍ୟରେ ନିର୍ମାଣ ହେବ 6794ଟି ସ୍କୁଲ। ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଉଦଯାପନୀ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅଧୀନରେ ରାଜ୍ୟର ପ୍ରତି ପଞ୍ଚାୟତରେ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହେବ। ରାଜ୍ୟରେ ନିର୍ମାଣ ହେବ 6794ଟି ସ୍କୁଲ। ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ରମ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଲୋଗୋ ଏବଂ ସୂଚନା ପୁସ୍ତିକାର ମଧ୍ୟ ଉନ୍ମୋଚନ କରିଛନ୍ତି। ରାଜ୍ୟରେ ନିର୍ମାଣ ହେବ 6794ଟି ସ୍କୁଲ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର। ଇଲେକ୍ଟ୍ରିକ୍ ବିଲ୍ ନଦେଲେ ଘର ଜଲାଇ ଦିଅ, ଆସିଲା ନୂଆ ନିର୍ଦ୍ଦେଶ, ଜାଣନ୍ତୁ ସତ୍ୟତା। ବିଜୁଳି ବିଭାଗରୁ ଆସିଛି ଏକ ବଡ଼ ଖବର। ବିଜୁଳି ବିଭାଗର ଏକ ବୈଠକ ପରେ ଉପଭୋକ୍ତାଙ୍କୁ ନେଇ ଏକ ଭୟଙ୍କର ନିର୍ଦ୍ଦେଶ ଦିଆଯାଇଛି। ବାକି ଥିବା ବିଜୁଳି ବିଲ୍ ଦେଉନଥିବା ଉପଭୋକ୍ତାଙ୍କୁ ଭୟାନକ ଦଣ୍ଡ ଦେବାକୁ ନିର୍ଦ୍ଦେଶ ଦେଇଛି ବିଜୁଳି ବିଭାଗ। ବିଜୁଳି ବିଲ୍ ଦେଇନଥିବା ଉପଭୋକ୍ତାଙ୍କୁ ଘରେ ନିଆଁ ଲଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କୁହାଯାଉଛି। ସୂଚନା ଅନୁସାରେ, ଉତ୍ତରପ୍ରଦେଶର ବିଜୁଳି ବିଭାଗର ଏକ ବୈଠକରେ ଇଞ୍ଜିନିୟର ଧୀରଜ କୁମାର ଜୟସୱାଲ ଏଭଳି ଏକ ବୟାନ ଦେଇଛନ୍ତି। ବାକି ବିଜୁଳି ବିଲ୍ ଦେଇନଥିବା ଉପଭୋକ୍ତାଙ୍କ ଘରେ ନିଆଁ ଲଗାଇ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗର ଅଫିସର ଏବଂ କର୍ମଚାରୀମାନଙ୍କୁ ଇଞ୍ଜିନିୟରଙ୍କ ଏଭଳି ନିର୍ଦ୍ଦେଶ ଶୁଣି ବିଜୁଳି ଅଧିକାରୀ ଏବଂ କର୍ମଚାରୀ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଭର୍ଚୁଆଲ ମିଟିଂର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେବେ ଏମଡି ଇଶା ଦୁହନଙ୍କ ପାଖରେ ଏହି ଭିଡିଓ ପହଞ୍ଚିବା ପରେ ଏହା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେବେ ସମ୍ପୃକ୍ତ ଇଞ୍ଜିନିୟରଙ୍କୁ ନିଲମ୍ବିତ କରାଯାଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ସ୍ୱାର୍ଥରେ ବାଧା ଦେଲେ ଜେଲ୍ ପଠାଯିବ, ସମବାୟ ସପ୍ତାହରେ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ। ବିଜେପି ପକ୍ଷରୁ ଆୟୋଜିତ ସମବାୟ ସପ୍ତାହ ପାଳନ ଉତ୍ସବରେ ଦୁର୍ନୀତିଖୋରଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚେତାବନୀ ଦେଇଛନ୍ତି। ଚାଷୀଙ୍କ ସ୍ୱାର୍ଥରେ ବାଧା ଆସିଲେ କ୍ଷମା ଦିଆଯିବ ନାହିଁ, ସିଧା ଜେଲ୍ ପଠାଯିବ। ସମବାୟ ଆନ୍ଦୋଳନକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ସରକାର ଚେଷ୍ଟିତ ଅଛନ୍ତି। ଯିଏ ସେଥିରେ ବିଭ୍ରାଟ ସୃଷ୍ଟି କରିବେ, ସେମାନଙ୍କ ଉପରେ ସରକାରଙ୍କ କଡ଼ା ନଜର ରହିଛି। ଆବଶ୍ୟକ ପଡ଼ିଲେ ଝାରପଡ଼ା ଜେଲରେ ବ୍ୟବସ୍ଥା ତାଙ୍କ ପାଇଁ ଅଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ପରୀକ୍ଷାରେ କପି କଲେ 5 ବର୍ଷ ଜେଲ୍। କେନ୍ଦ୍ରର ମାର୍ଗଦର୍ଶନରେ ଓଡ଼ିଶା ବିଭିନ୍ନ ସରକାରୀ ଚାକିରି ପାଇଁ ନୂଆ ନୀତି ଆପଣାଇଛି। ଚାକିରି ପାଇଁ ହେଉଥିବା ପରୀକ୍ଷା ବା ଇଣ୍ଟରଭ୍ୟୁରେ ଅସାଧୁ ଉପାୟକୁ ରୋକ ଦେବା ଲାଗି ସରକାରଙ୍କ ପକ୍ଷରୁ ଏହି ନିୟମରେ କଡ଼ା ଦଣ୍ଡ ବିଧାନ କରାଯାଇଛି। ଓଡ଼ିଶା ସରକାରଙ୍କ ବିଭିନ୍ନ ସେବା ପାଇଁ ପରିଚାଳିତ ହେଉଥିବା ପରୀକ୍ଷାରେ ଯଦି କେହି ଅସାଧୁ ଉପାୟ ଆପଣାଉଛନ୍ତି, ତେବେ ତାଙ୍କ ପାଇଁ 5 ବର୍ଷ ଜେଲ୍ ଓ 10 ଲକ୍ଷ ଟଙ୍କା ଜରିମାନା ଦଣ୍ଡ ବ୍ୟବସ୍ଥା କରିଛନ୍ତି ସରକାର। ଏନେଇ ରାଜ୍ୟ କ୍ୟାବିନେଟ୍ରେ ଆସିଥିବା ପ୍ରସ୍ତାବକୁ ଗତକାଲି ଗ୍ରହଣ କରାଯାଇଥିବା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲିବାକୁ ଷଡ଼ଯନ୍ତ୍ର କରିଥିଲେ ପୂର୍ବ ସରକାର, କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଗୁଣାତ୍ମକ ଶିକ୍ଷାକୁ ନେଇ ପୁଣି ପୂର୍ବରୁ ବିଜେଡି ସରକାରଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟାର୍ଗେଟ କରିଛନ୍ତି। 5ଟି ସ୍କୁଲର ବ୍ୟବସ୍ଥା ସହ ପ୍ରାଥମିକ ଶିକ୍ଷାର ମାନକୁ ନେଇ ପୂର୍ବ ସରକାରଙ୍କ ଉପରେ ମୁଖ୍ୟମନ୍ତ୍ରୀ ବର୍ଷିଛନ୍ତି। ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ପିଲାଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲିବାକୁ ପୂର୍ବ ସରକାର ଷଡ଼ଯନ୍ତ୍ର କରିଥିଲେ। ଗୁଣାତ୍ମକ ଶିକ୍ଷା ଆଜି ବି ଆମ ପାଇଁ ଆହ୍ୱାନ ହୋଇ ଛିଡ଼ା ହୋଇଛି। ଯୁବପିଢ଼ିଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରିବା ଓ ସମାଜର ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଥଇଥାନ କରିବା ତଥା ଦେଶ ଗଠନରେ ତାଙ୍କୁ ନିୟୋଜିତ କରିବା ହେଉଛି ଆମ ପାଇଁ ବଡ଼ ଆହ୍ୱାନ। 2020ରେ ଏନ୍ଇପି ଅଣାଗଲା, ହେଲେ ରାଜନୈତିକ ଅଭିସନ୍ଧି ଯୋଗୁଁ ଏହାକୁ ରାଜ୍ୟରେ ଲାଗୁ କରାଯାଇନଥିଲା। ଚଳିତ ବର୍ଷଠାରୁ ଏହା ଲାଗୁ ହେବ ଓ ଶିକ୍ଷା କ୍ଷେତ୍ରରେ ଏହା ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ର ନଗର ଉନ୍ନୟନ ଟିମ୍ର ସମୀକ୍ଷା। ରାଜଧାନୀ ଉପକଣ୍ଠରେ ଗଢ଼ା ହେବ ନୂଆ ସହର। ରାଜଧାନୀ ଉପକଣ୍ଠରେ ସହର ଗଢ଼ା ହେବ, ନୂଆ ରୂପ ପାଇବ ସହର। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏକ ଉଚ୍ଚସ୍ତରୀୟ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବା ସହ ସିଟିଜ୍ ପ୍ରକଳ୍ପ ସମୀକ୍ଷା କରିଛନ୍ତି। ଏହି ପ୍ରତିନିଧି ଦଳର କେନ୍ଦ୍ର ନଗରର ଉନ୍ନୟନ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ, ବିଶ୍ୱ ବ୍ୟାଙ୍କ ଏବଂ ଏସିଆନ୍ ବ୍ୟାଙ୍କର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ଆଉ ପାଦେ ଆଗକୁ ବଢ଼ିବ, ବିକାଶମୂଳକ କାର୍ଯ୍ୟ ଆଗେଇବ। ରାଜଧାନୀ ଉପକଣ୍ଠକୁ ଲାଗି ତିନି ରାଜସ୍ୱ ଗ୍ରାମରେ ହାଇଟେକ୍ ସିଟି ବା ନୂଆ ସହର ଗଠନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୁସି ଖବର। ଡିସେମ୍ବର 8 ତାରିଖରୁ କୃଷକଙ୍କୁ ମିଳିବ 800 ଟଙ୍କା, ପଟାଇବେ ରାଜ୍ୟ ସରକାର। ଓଡ଼ିଶାର କୃଷକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆସନ୍ତା ଡିସେମ୍ବର ଡିସେମ୍ବର 8 ତାରିଖରୁ ଚାଷୀଙ୍କୁ ଇନପୁଟ୍ ସବସିଡି ଯୋଗାଇ ଦିଆଯିବ ବୋଲି ସେ ଘୋଷଣା କରିଛନ୍ତି। ବରଗଡ଼ ସହେଲାରେ ଚାଷୀ ସମାବେଶରେ ଏହି ସବସିଡି ପ୍ରଦାନ କରାଯିବ। 20 ତାରିଖରୁ ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ରାଜ୍ୟ ସରକାର ଦେବାକୁ ଥିବା 800 ଟଙ୍କା ଆଗାମୀ 8 ତାରିଖ ଡିସେମ୍ବରରୁ କୃଷକଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। 20 ତାରିଖରୁ ଯେଉଁ ଚାଷୀମାନେ ଧାନ ଦେଇଥିବେ, ସେମାନଙ୍କୁ 8 ତାରିଖ ଦିନ ଟଙ୍କା ପଠାଇ ଦିଆଯିବ। ତେବେ କେନ୍ଦ୍ରର 2300 ଟଙ୍କା ଗୋଟିଏ ଆକାଉଣ୍ଟ ଏବଂ ରାଜ୍ୟର 800 ଟଙ୍କା ଆଉ ଏକ ଆକାଉଣ୍ଟରୁ କୃଷକଙ୍କ ବ୍ୟାଙ୍କ ଖାତାକୁ ପଠାଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଆକାଶ ଛୁଆଁ ପିଆଜ ଦର, କେବେ କମିବ ପିଆଜର ବର୍ଦ୍ଧିତ ଦର? ବଢୁଛି ଖାଉଟିଙ୍କ ଚିନ୍ତା। ପିଆଜ କାଟିଲେ ଆଖିରୁ ଲୁହ ବାହାରୁଥିଲା, ଏବେ କିନ୍ତୁ ପିଆଜର ଦର ଶୁଣିଲେ ଆଖିରୁ ବାହାରୁଛି ଲୁହ। କାରଣ ପିଆଜର ଉଚ୍ଚ ଦରରେ କୌଣସି ପରିବର୍ତ୍ତନ ହେବାର ଦେଖାଯାଉନାହିଁ। ଭାରତ କିଛି ମାସ ହେବ ପରିବା ଦରରେ ଆକାଶ ଛୁଆଁ ବୃଦ୍ଧି ଘଟିଛି। ନଭେମ୍ବରରେ କୋବି, ଟମାଟର ଏବଂ ଲାଉର ମୂଲ୍ୟ କିଛି ମାତ୍ରାରେ କମିଥିବା ବେଳେ କିନ୍ତୁ ପିଆଜର ଦର ସେହିଭଳି ଭାବେ ଚଢ଼ିକି ରହିଛି। ନଭେମ୍ବର 6ରେ ମହାରାଷ୍ଟ୍ର ଲାସଲଗାଁଓ ପିଆଜ ମଣ୍ଡିରେ ପିଆଜର ଦର 5 ବର୍ଷ ମଧ୍ୟରେ ଉଚ୍ଚତମ ସ୍ତରରେ ପହଞ୍ଚିଛି। ଆଇସିଆଇସିଆଇ ବ୍ୟାଙ୍କର ଏକ ରିପୋର୍ଟ ଅନୁସାରେ ପିଆଜ ଦରରେ ତୁରନ୍ତ ଆଶ୍ୱସ୍ତି ମିଳିବାର କୌଣସି ଆଶା ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାଣ୍ଡିଆନଙ୍କୁ କହିଲେ ନବୀନ ବାହାରୁଛନ୍ତି, ବଦଳି ଯାଇଛନ୍ତି କି ବିଜେଡି ମୁଖିଆ? ଥରେ ନୁହେଁ, ତିନି ତିନି ଥର ପାଣ୍ଡିଆନଙ୍କୁ ସୁରକ୍ଷା ଦେବାକୁ ନିଜେ ବାହାରି ପଡ଼ିଲେଣି ବିଜେଡି ସଭାପତି ନବୀନ ପଟ୍ଟନାୟକ। କେବଳ ସୁରକ୍ଷା ଦେଉନାହାନ୍ତି, ମନ ଖୋଲା ପ୍ରଶଂସାରେ ପୋତି ପକାଉଛନ୍ତି। ନବୀନଙ୍କର 27 ବର୍ଷ ରାଜନୀତିକ କ୍ୟାରିୟରରେ ଏହା ଏକ ବିରଳ ବ୍ୟତିକ୍ରମ। ନିଜ ନେତାଙ୍କ ନାଁରେ ସାମାନ୍ୟ ଦୋଷ ତ୍ରୁଟି ବାହାରିଲେ ତାଙ୍କୁ ବଙ୍ଗୋପସାଗରକୁ ଫିଙ୍ଗି ଦେଉଥିବା ନବୀନଙ୍କର ଏବେର ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଉଲ୍ଲେଖ ଥାଉ କି, ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ଗ୍ରହଣ କରିଛନ୍ତି ସତ, କିନ୍ତୁ ଏବେ ବି ସେ ଅଧିକାଂଶ ଦିନ ନବୀନ ନିବାସରେ ରହୁଛନ୍ତି। ଦଳର ବିଭିନ୍ନ ନିଷ୍ପତ୍ତିର ତାଙ୍କର ବଡ଼ ଭୂମିକା ରହୁଥିବା ଦଳୀୟ ନେତା ଖୋଲାଖୋଲି କହିଛନ୍ତି। ନବୀନ ବି ପୂର୍ବ ଭଳି ତାଙ୍କ ଉପରେ ମାତ୍ରାଧିକ ନିର୍ଭରଶୀଳ ଅଛନ୍ତି। ବିଜେପି ନେତାମାନେ ଖୋଲାଖୋଲି ଚିଗୁଲାଇଲେଣି। ଯେତେ ଦିନ ଯାଏଁ ବିଜେଡିରେ ପାଣ୍ଡିଆନଙ୍କ ପ୍ରଭାବ ରହିଛି, ସେତେ ଦିନ ଯାଏଁ ବିଜେପିର ସ୍ଥିତି ମଜବୁତ ହୋଇ ରହିବ। ବିଜେପିର ସ୍ଥାୟିତ୍ୱ ପାଣ୍ଡିଆନଙ୍କ ଦାୟିତ୍ୱ ବୋଲି ଦଳୀୟ ନେତାମାନେ ଖୋଲାଖୋଲି କହିଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ ମଧ୍ୟାହ୍ନ ଭୋଜନର ମୂଲ୍ୟରେ 1 ଟଙ୍କା ବୃଦ୍ଧି କରାଯିବ। ଗତକାଲି ୟୁନିଟ୍ 3 ସ୍ଥିତ କ୍ୟାପିଟାଲ ଉଚ୍ଚ ବିଦ୍ୟାଳୟ ପରିସରରେ ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହ ସୁରଭି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଶେଷ ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନେକ ନୂତନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିବା ବେଳେ କେତେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରିଛନ୍ତି। ପିଲାମାନଙ୍କ କୁପୋଷଣ ଓ ପୁଷ୍ଟିହୀନତା ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ପିଏମ୍ ପୋଷଣ ଯୋଜନା କାର୍ଯ୍ୟକାରୀ ହେଉଛି। ରାଜ୍ୟର 50,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହାରାହାରି 43 ଲକ୍ଷ ଛାତ୍ରଛାତ୍ରୀ ଏହି ମଧ୍ୟାହ୍ନ ଭୋଜନ ଯୋଜନାରେ ଉପକୃତ ହେଉଛନ୍ତି। ବର୍ତ୍ତମାନ ଏହି ଯୋଜନାରେ ସରକାର ପ୍ରତ୍ୟେକ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ 5 ଟଙ୍କା 90 ପଇସା ଓ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ 8 ଟଙ୍କା 82 ଦୈନିକ ପଡ଼ି ମୂଲ୍ୟର ଖର୍ଚ୍ଚ ଧାର୍ଯ୍ୟ କରିଛନ୍ତି। ବର୍ତ୍ତମାନର ବଜାର ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ସରକାର ଦୈନିକ ପଡ଼ି ମୂଲ୍ୟ ଉପରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ 1 ଟଙ୍କା ଲେଖାଏଁ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ନଭେମ୍ବର 16ରୁ ଆରମ୍ଭ ହେବ ଓଡ଼ିଶା ପୋଲିସ କନିଷ୍ଠ କିରାଣୀ ପରୀକ୍ଷା। ଓଡ଼ିଶାରେ ପୋଲିସର ଡିଷ୍ଟ୍ରିକ୍ଟ ପୋଲିସ ଅଫିସ ଡିପିଓ କ୍ୟାଡରରେ ପୂରଣ ହେବାକୁ ଥିବା କନିଷ୍ଠ କିରାଣୀ ନିଯୁକ୍ତିକୁ ନେଇ ଆସିଛି ଏକ ବଡ଼ ଖବର। ଆସନ୍ତା 16 ତାରିଖରୁ ଜୁନିୟର କ୍ଲର୍କ ପଦର ପରୀକ୍ଷା ଆରମ୍ଭ ହେବ। ଏହି ପଦରେ ଆବେଦନ କରୁଥିବା ପ୍ରାର୍ଥୀମାନେ ନଭେମ୍ବର 12 ତାରିଖରୁ ନିଜ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ନଭେମ୍ବର 13 ତାରିଖ ଠାରୁ ୱେବସାଇଟ୍ରେ ମକ୍ ଟେଷ୍ଟ ଉପଲବ୍ଧ ହେବ। ପ୍ରାର୍ଥୀମାନେ ନିୟମିତ ଭାବେ ୱେବସାଇଟ୍ ପରିଦର୍ଶନ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ସିବିଏସ୍ଇ ପାଠ୍ୟକ୍ରମରେ ନୂଆ ପରୀକ୍ଷା ଫର୍ମାଟ ଓ assessment system. Central Board of Secondary Education ବା ସିବିଏସ୍ଇ ପାଠ୍ୟକ୍ରମରେ ତାର ନୂଆ ପରୀକ୍ଷା ଫର୍ମାଟ ଓ ଆସେସମେଣ୍ଟ ସିଷ୍ଟମ ଲାଗୁ କରିବାକୁ ଯାଉଛି। 2025 ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବ ବୋଲି ଜଣାପଡ଼ିଛି। ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଏହା ଲାଗୁ କରାଯିବ। ପାଠ୍ୟକ୍ରମକୁ ପ୍ରାୟ 15% ହ୍ରାସ କରାଯିବ ବୋଲି ଜଣାପଡ଼ିଛି। ଏଥିରେ ରହିବ 40% ଇଣ୍ଟରନାଲ ଆସେସମେଣ୍ଟ ଓ 60% ଶେଷ ବୋର୍ଡ ପରୀକ୍ଷା। ଆସନ୍ତା ଫେବୃଆରୀ 15ରେ ଏହି ସିଡ୍ୟୁଲ୍ ଜାରି ହେବ। ଏହା ସହ ପରୀକ୍ଷାରେ ଡିଜିଟାଲ ଆସେସମେଣ୍ଟ ଓ ଓପନ୍ ବୁକ୍ ଫର୍ମାଟ ପରୀକ୍ଷାକୁ ସାମିଲ କରାଯିବ। ଇଂରାଜୀ ଭାଷା ଓ ସାମାଜିକ ବିଜ୍ଞାନକୁ ସାମିଲ କରାଯିବ। ଏହି ନୂଆ ବ୍ୟବସ୍ଥା ଦ୍ୱାରା ପାଠ୍ୟକ୍ରମ ବିଶ୍ୱସ୍ତରୀୟ ହୋଇପାରିବ ବୋଲି ଆଶା କରାଯାଉଛି। ମଧ୍ୟପ୍ରଦେଶ ଇନ୍ଦୋରରେ ଆୟୋଜିତ ସିବିଏସ୍ଇ ପ୍ରିନ୍ସିପାଲ ଅଧିବେଶନରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ 10 ବ୍ୟାଟେରୀ ଚାଳିତ ଅଟୋ ପ୍ରଦାନ କଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ନୂତନ ଓ ନବୀକରଣ ଶକ୍ତି ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଗୁରୁବାର ଶ୍ରୀମନ୍ଦିର ପ୍ରଶାସନକୁ 10ଟି ବ୍ୟାଟେରୀ ଚାଳିତ ଅଟୋ ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଅକ୍ଷୟ ଶକ୍ତି ସଂସ୍ଥା ଇରେଡା ପକ୍ଷରୁ ଭକ୍ତଙ୍କ ସୁବିଧା, ବିଶେଷ ଭାବେ ବୃଦ୍ଧ ବୃଦ୍ଧା ଯେପରି ସମାଜରେ ଶ୍ରୀମନ୍ଦିର ପରିଦର୍ଶନ କରିପାରିବେ, ସେଥିପାଇଁ 10ଟି ଅଟୋ ପ୍ରଦାନ କରାଯାଇଛି। ଗତକାଲି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଯୋଗଦେଇ ଅଟୋଗୁଡ଼ିକର ଫ୍ଲାଗ ଅଫ୍ କରିଥିଲେ। ସେ କହିଥିଲେ, ଇରୋଡକୁ ନବରତ୍ନ ମାନ୍ୟତା ମିଳିଛି। ସେ କହିଛନ୍ତି ଯେ ଅକ୍ଷୟ ଉର୍ଜା ଶକ୍ତି ମାଧ୍ୟମରେ 500 ଜିଗା ୱାଟ୍ ବିଦ୍ୟୁତ ଶକ୍ତି ଉତ୍ପାଦନ ଲକ୍ଷ୍ୟ ରଖାଯାଇଥିବା ବେଳେ ଗତ 10 ବର୍ଷ ମଧ୍ୟରେ 212 ଜିଗା ୱାଟ୍ ବିଦ୍ୟୁତ ଶକ୍ତି ଉତ୍ପାଦନ ହୋଇଛି। ସୂଚନାଯୋଗ୍ୟ, ଇରେଡା ଏହି ବ୍ୟାଟେରୀ ଚାଳିତ ଗାଡ଼ି ନିମନ୍ତେ 3 ବର୍ଷ ପାଇଁ ଡ୍ରାଇଭରଙ୍କ ଦରମା ଓ ମରାମତି କାର୍ଯ୍ୟ କରିବ ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ବେଦାନ୍ତ ନେଇଥିବା ଜମି ଫେରି ପାଇବେ ଚାଷୀ। ଦିନେ 2 ଦିନ ଭିତରେ ଲୋକଙ୍କୁ ମିଳିବ ଜମି। ପ୍ରସ୍ତାବିତ ବେଦାନ୍ତ ବିଶ୍ୱବିଦ୍ୟାଳୟ ଜନ୍ମ ନେବା ପୂର୍ବରୁ ସମାଧି ନେଇଛି। ଏହା ସହ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ଅଧିଗ୍ରହଣ କରିଥିବା ଜମି ଫେରସ୍ତ ନେଇ ବାଟ ଫିଟିଛି। ଅଧିଗ୍ରହଣ ହୋଇଥିବା ଚାଷୀଙ୍କ ଜମି, ମହାପ୍ରଭୁଙ୍କ ଜମି ଫେରାଇ ଦେବାକୁ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଜମି ଅଧିଗ୍ରହଣ ବାବଦ କ୍ଷତିପୂରଣ ଫେରାଇଲେ ମାଲିକଙ୍କୁ ମିଳିବ ଜମି। ଯେଉଁମାନଙ୍କ ଜମିରେ ସତ୍ତ୍ୱ ପରିବର୍ତ୍ତନ ହୋଇଛି, ସେମାନଙ୍କର ଜମି ଫେରସ୍ତ କରାଯିବ। 2023ରେ ଜମି ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ହାଇକୋର୍ଟରେ ମାମଲା ଦାଖଲ କରିନଥିଲେ ମଧ୍ୟ ଫେରସ୍ତ ହେବ ଜମି। ଜମି ଫେରସ୍ତ ନେଇ 2 ଦିନ ଭିତରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବରଗୁଡ଼ିକ କେମିତି ଲାଗିଲା, କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।